ପଥର୍ଲାରେ ପ୍ରଥମ ନୂଆଖାଇ ପାଳିତ। ନୂଆଖାଇଲେ ବଡ଼ଙ୍କ ଆଶୀର୍ବାଦ ନେଲେ। ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲା ପଥର୍ଲାରେ ପାଳିତ ହୋଇଛି ପ୍ରଥମ ନୂଆଖାଇ ପର୍ବ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ତିଥିରେ ପଥର୍ଲା ଅଞ୍ଚଳବାସୀ ନୂଆଖାଇ ପାଳନ କରିଛନ୍ତି। ରାଜା ରାଜୁଡ଼ା ସମୟରୁ ଏହି ଅଞ୍ଚଳ ପଶ୍ଚିମ ଓଡ଼ିଶାରେ ପ୍ରଥମେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ କରି ଆସୁଛନ୍ତି। ପଥର୍ଲା ଗାଁ ଦେବତୀ ଓ ସପ୍ତ ଦେବାଦେବୀଙ୍କୁ ପ୍ରଥମେ ପୂଜାର୍ଚ୍ଚନା କରି ପିଠାପଣା ଓ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସହ ନବାନ୍ନ ଲାଗି କରି ଘରକୁ ଫେରିଥିଲେ ଗ୍ରାମବାସୀ। ଏହାପରେ ପରିବାର ସମସ୍ତେ ଏକାଠି ବସି ନବାନ୍ନ ଭକ୍ଷଣ କରିଛନ୍ତି। ପଥର୍ଲା ଅଞ୍ଚଳର ପଳକାପଡ଼ା ଓ ବାହାଦୁରପଦର ଗାଁ ଲୋକେ ଧୁମଧାମରେ ନୂଆଖାଇ ପାଳନ କରିଛନ୍ତି।
ପୂର୍ବପୁରୁଷମାନେ ଯେନ୍ଟାକି ପାଇ ଆସିଛନ୍, ସେ ଜିନିଷ୍କେ ଧରିକିରି ଆମେ ଚାଲିଛୁ। ସେଇଟା ଗୋଟେ ରଜା ସାଙ୍ଗେ ଗୋଟେ ଯୁଦ୍ଧ ହେଇଥିଲା। ସେଥିରେ ଆଗରେ ରଜା ବିଜୟ କରିଥିଲେ ଏଇମାନେ ଯାଇକରି। ସେତେବେଳେ ରଜା ଆଦେଶ ଦେଇଥିଲେ, ତମେ କାଣା ମାଗୁଛ ମାଗ ବୋଲାକେ, ମୁଇଁ ଗୋଟେ ଏନ୍ତା ଜିନିଷ ମାଗବି ଯେ ମୋର ଆଗେ କେନ୍ ନି ଖାଇବାର ଅଛି ନୂଆ। ହେଥିର୍ଲାଗି ସପ୍ତପୁରୀ ଅମାବାସ୍ୟାରେ ଆମେ ନୂଆ ଖାଇସୁଁ।
ପଥର୍ଲାର ବୀରତ୍ୱର ଗାଥା। ରାଜାଙ୍କଠୁ ପାଇଥିଲେ ତାମ୍ରପଟା। କିମ୍ବଦନ୍ତୀ ଅନୁସାରେ କଳାହାଣ୍ଡିରେ ନାଗବଂଶୀ ରାଜାଙ୍କ ଶାସନ ସମୟରେ କଳାହାଣ୍ଡି ଉପରେ ଆକ୍ରମଣ କରିଥିଲେ ଗୌଙ୍ଗବଂଶୀ ରାଜା। ନାଗବଂଶୀ ରାଜାଙ୍କୁ ଯୁଦ୍ଧରେ ସହଯୋଗ କରିଥିଲେ ତତ୍କାଳୀନ ପଥର୍ଲା ଗୌନ୍ତିଆ ଯଦୁମଣି ମାଝୀ। ଯୁଦ୍ଧରେ ବିଜୟ ପରେ ନାଗବଂଶୀ ରାଜା ଗୌନ୍ତିଆଙ୍କୁ ଯାହା ବି ମାଗିବାକୁ କହିଥିଲେ। ସେହି ସମୟରେ ପଥର୍ଲା ଗୌନ୍ତିଆ ପଶ୍ଚିମ ଓଡ଼ିଶାରେ ପ୍ରଥମେ ନୂଆଖାଇ ପାଳନ କରିବାକୁ ଉପହାର ମାଗିଥିଲେ। ରାଜ୍ୟରେ ଅରାଜକତା ହେବ କହି ଟାଳି ଦେଉଥିଲେ ରାଜା। ହେଲେ ଗୌନ୍ତିଆଙ୍କୁ କାହାକୁ ନ ଜଣାଇ ନୂଆଖାଇ ପାଳନ ପ୍ରତିଶ୍ରୁତି ଦେବା ପରେ ରାଜା ତାମ୍ରପଟା ଦେଇଥିବା କୁହାଯାଏ।
ବହୁତ ଖୁସି ଅଛୁଁ, ସମସ୍ତେ ସାଙ୍ଗେ ମିଳିମିଶି କରି ନୂଆ ଖାଇସୁଁ। ପୂଜା ପାଠ ସାମଗ୍ରୀ ସବୁ ସଜେଇ କରି, ଇଟା କୁରେ ପତର ଖଲିଦନା ଟିପି କରି, ପିଠା ପଣା ବନେଇ କରି, ସବୁ ସଜବାଜ କରି କରି ଆମର୍ ଘରେ ପୂଜା ପାଠ କରାହେସି। ତାପରେ ଯାଏସନ୍ ମନ୍ଦିରକେ ପୂଜା କରି ଯିବେ। ତାପରେ ଆମର୍ ଯେତ୍କି ଦେବୀ ଦେବତା ଅଛନ୍, ସମସ୍ତଙ୍କେ ପୂଜା କରି କରି ଆଇଲା ପରେ ଘରେ ସମସ୍ତେ ମିଶିକରି ନୂଆ ଖାଇସୁଁ।
ଯୁଦ୍ଧରେ ନାଗବଂଶ ଜିତିଲା ଆରେ ମାନେ ହାରିଲେ। ସେଠାନେ ଏମାନେ ରାଜା ତାଙ୍କେ କହିଲେ 1835 କି 36 ମସିହା କଥା। ତାଙ୍କେ କାଣା ମାଗୁଛୁ ମାଗ ବୋଇଲେ, କଳାହାଣ୍ଡି ସର୍ବ ପ୍ରଥମେ ନୂଆ ଖାଇବି। କେନେ ଏରେ ଭୋକୁଆ କେନେ ଖାଇବୁ ନାଇଁ, ଯେନେ ସପ୍ତପୁରୀ ଅମାବାସ୍ୟା ହେବା ସେଦିନ ମୁଁ ନୂଆ ଖାଇମି ହବା।
ନାଗବଂଶୀ ରାଜାଙ୍କଠାରୁ ଅନୁମତି ପାଇବା ପରେ ପଥର୍ଲା ଅଞ୍ଚଳ ପିଢ଼ି ପରେ ପିଢ଼ି ପଶ୍ଚିମ ଓଡ଼ିଶାରେ ପ୍ରଥମେ ନୂଆଖାଇ ପାଳନ କରୁଛନ୍ତି।
କିମ୍ବଦନ୍ତୀରୁ ପ୍ରକାଶ ଯେ ରାଜା ରାଜୁଡ଼ାରୁ ସୌଭାଗ୍ୟ ପାଇ ଏମାନେ ନୂଆ ଖାଉଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ଗାଁକୁ ଉତ୍ସବ ମୁଖର କରିଛନ୍ତି। କଳାହାଣ୍ଡି ପଥର୍ଲା ଗ୍ରାମରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।